ଆମର ଯେଉଁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ଆଜି 8 ଦଫା ଦାବି ନେଇ ଆମେ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ହେଲା ଯେ ପ୍ରଥମ ଏମାନଙ୍କୁ 1000 ଟଙ୍କା ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଥିଲେ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ତାଙ୍କୁ ଦେବା ସହିତ ଆମେ ଆପତ୍ତି କରୁଛୁ ଆଉ କିଛି ପଇସା ତାଙ୍କୁ ବୃଦ୍ଧି କରାଯାଉ, କାରଣ ସର୍ବନିମ୍ନ ମଜୁରୀ ହିସାବରେ ତାଙ୍କୁ ଦିଆଯାଉ। କାରଣ ସେ ସକାଳ 9ଟାରେ ଆସୁଛନ୍ତି, ଦିନ 2ଟା ବେଳକୁ ପିଲାଙ୍କୁ ରୋଷେଇବାସ କରି ଖାଇବାକୁ ଦେଇକରି ତାପରେ ବିଦା ହେଇକି ଯାଉଛନ୍ତି। ସାରା ଓଡ଼ିଶାରେ ତ ଆମର 1,27,000 ଅଛନ୍ତି। ଆଜି ତ ଆମର 500 ପାଖାପାଖି ଆମେ ଆସିଛୁ। ଆଉ ତାପରେ ସବୁ ସ୍କୁଲରୁ ଜଣେ ଲେଖା ଆମେ ଡାକିଛୁ, କାରଣ ବେଶୀ ଲୋକ ତାଙ୍କ ରୋଷେଇ ତ ଆମେ ବନ୍ଦ କରିବୁ ନାହିଁ, କାରଣ ପିଲାମାନଙ୍କ ପାଇଁ ଯେହେତୁ ସେମାନେ ଦାୟିତ୍ୱରେ ଅଛନ୍ତି, ରୋଷେଇ ବନ୍ଦ କରି ଏଠି ଆନ୍ଦୋଳନ କରିବା ଏଇଟା ଆମର ଏ ବ୍ୟବସ୍ଥା ଭିତରେ ନାହିଁ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସରକାର ବୁଝିବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ବଢ଼େଇଥିଲେ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଇଥିଲୁ ଏଇ ଗତ 4 ମାସ ତଳେ। ଆଉ ଏବେ ଆମେ ଆଶା କରୁଛୁ ଆଉ କିଛି ପଇସା ତାଙ୍କର ବୃଦ୍ଧି କରାଯାଉ ଏବଂ ଡ୍ରେସ୍ କୋଡ଼୍ ଗୋଟାଏ ସରକାରୀ ଡ୍ରେସ୍ କୋଡ଼୍ ହେଉ, ଯେଉଁଥିରେ କି ସମସ୍ତେ ଏକାଠି ପାଇବେ। ତା ପାଇଁ ମଧ୍ୟ ଆମେ ଲେଖିଛୁ ଡାଇରେକ୍ଟରଙ୍କୁ। ଗୋଟାଏ ଇଏରେ ସମସ୍ତେ ସେ ଯେଉଁ ଡ୍ରେସ୍ ବାବଦରେ 500 ଟଙ୍କା ମିଳିଥିଲା 2 ବର୍ଷ ତଳେ, ତାପରେ ତାଙ୍କୁ ପ୍ରତିବର୍ଷ ଡ୍ରେସ୍ ଦିଆଯାଉ। ଆମେ ଆଶା କରୁଛୁ ତ ସରକାର ନିଶ୍ଚିତ ଆମ କଥା ମାନିବେ, କିନ୍ତୁ ଆମେ ତ ସେଭଳି ବଡ଼ ଧରଣର ଆନ୍ଦୋଳନ କରିବୁ ନାହିଁ, ଏକଥା ମୂଳରୁ କହି ଆସୁଛୁ। ବଡ଼ ଧରଣର ଆନ୍ଦୋଳନ କାହିଁ କରିବୁ? ଆମେ ଆପତ୍ତି କରିବୁ, ସରକାର ଆମ କଥା ବିଚାର କରନ୍ତୁ, କାରଣ 1,27,000 ନିଯୁକ୍ତି ଦେଇଛନ୍ତି ଏବଂ ଓଡ଼ିଶାରେ 30ଟା ଜିଲ୍ଲାରେ ସମସ୍ତ ସ୍କୁଲରେ ପାଚିକାମାନେ ଅଛନ୍ତି ଏବଂ ଦାୟିତ୍ୱର ସମ୍ପନ୍ନ ଭାବରେ ପିଲାମାନଙ୍କ ଭବିଷ୍ୟତ ତିଆରି କରୁଛନ୍ତି, ତାକୁ ସୁଷମ ଖାଦ୍ୟ ବଣ୍ଟନ କରି ରାନ୍ଧିକି ଦେଉଛନ୍ତି। ତେଣୁକରି ଏସବୁ ବର୍ତ୍ତମାନ ଚାଲିଛି। ନାଇଁ, ଦାବି ସବୁ ଲୋକ କ'ଣ ଆଉ ଜାଣିପାରିବେ ତା ତ ନୁହେଁ, କିନ୍ତୁ ଦାବିପତ୍ର ତ ଆମର ଦିଆଯାଉଛି। ଆମେ ତ ସମସ୍ତଙ୍କୁ ଦାବିପତ୍ର ଜାଣିପାରିନାହାନ୍ତି, ସମସ୍ତେ ଖାଲି ଆମେ ଦରମା ବଢ଼ିବ ଆମେ ଆସିଛୁ ଏହା ଭାବିଛନ୍ତି। ଆଉ କ'ଣ, ଏହା ତ ତା ଦେହରେ ଆଉ କିଛି ସମସ୍ୟା ଅଛି। ନିଆଁ ପାଣିରେ କାମ କରୁଛନ୍ତି, ତାଙ୍କର ଇନ୍ସୁରାନ୍ସ ନିହାତି ଆବଶ୍ୟକ, ସେଟା ନିହାତି ନହେଲେ ସେମାନେ ନିଆଁ ପାଣିରେ କାମ କରୁଛନ୍ତି।
ଆଜ୍ଞା, ଆମର ଦାବି ପୂରଣ କରିବା ପାଇଁ ଆସିଛୁ। ଆମର 8ଟା ଦାବି ରହିଛି। ସେଥିମଧ୍ୟରୁ ଗୋଟେ ହେଉଛି ଆମେ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଆମମାନଙ୍କ ପାଇଁ ଲାଗୁ କରାଯାଉ। ଦ୍ୱିତୀୟରେ ହେଉଛି ଆମ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ସହିତ ଡ୍ରେସ୍ କୋଡ୍ ଲାଗୁ କରାଯାଉ। ତୃତୀୟରେ ହେଉଛି ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା କରାଯାଉ। ଚତୁର୍ଥରେ ହେଉଛି 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମା ବକେୟା ପାଉଣା ଦିଆଯାଉ। ପଞ୍ଚମରେ ହେଉଛି ଆମମାନଙ୍କୁ ବାହାର କରିବା ଏବଂ ନିଯୁକ୍ତି କରିବା। ଆମେ ସେବାଶ୍ରମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରୋଷେଇ କରୁ। ଏବେ 3000 ଟଙ୍କା ଦେଉଛନ୍ତି। ନା ଆଜ୍ଞା, 3000 କ'ଣ ପରିବା ଗୋଟେ ପୋଷି ହେବେ? ଆମେ ବହୁତ କଷ୍ଟରେ ଚଳି ଯାଉଛୁ, ମା ମାନେ ବି ବହୁତ କଷ୍ଟ ପାଉଛନ୍ତି। ଡେଲି 100 ଟଙ୍କାରେ କ'ଣ ହେବ? ଏବେ ତ ଦରଦାମ ବହୁତ ହେଇଛି, ସେଥିପାଇଁ ଆମକୁ ସରକାର ଘୋଷିତ ମଜୁରୀ। ଆମେ ଗଲାଥର ଆସିଲୁ ଆଜ୍ଞା, 1000 ଟଙ୍କା ଆମର ଦରମା ବଢ଼େଇଥିଲେ, ଏଥିପାଇଁ ଆମର 2000ରୁ 3000 ହେଇଛି ଆମର। ଆଉ ଓଡ଼ିଶା ତ 40%, କେନ୍ଦ୍ର 60%, ଆମେ କେନ୍ଦ୍ର ପଇସା ପାଇନାହୁଁ, ସେଥିପାଇଁ ଆମେ ଦାବି କରି ଆସିଛୁ।